ବିନା ଦାନ୍ତରେ ତଦନ୍ତ କରୁଥିବା ଲୋକ ହେଉଛନ୍ତି ପୃଥିବିରାଜ ହରିଚନ୍ଦନ। ତେଣୁ ତାଙ୍କର ମାନେ କଥାର କୌଣସି ଅର୍ଥ ନାହିଁ। ନାଇଁ, ସରକାର ପାଇଁ କଣ୍ଟା ସେତେବେଳେ ପର୍ଯ୍ୟନ୍ତ ହେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଅଛନ୍ତି। ଦେଖନ୍ତୁ, ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଯେଉଁ ଇଣ୍ଡିକ୍ଟମେଣ୍ଟ କରିଛି, ସେ ଇଣ୍ଡିକ୍ଟମେଣ୍ଟରେ 5ଟି ରାଜ୍ୟରେ ଆଡାନୀ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ଲାଞ୍ଚ ଦେଇଥିବାର ପ୍ରମାଣ ଅଛି। ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ତଦନ୍ତ ହେଇଛି, ଯେଉଁଥିରେ ସେମାନେ କହୁଛନ୍ତି ଯେ 5ଟି ରାଜ୍ୟର ସରକାରୀ ଅଧିକାରୀମାନଙ୍କୁ ଲାଞ୍ଚ ଦିଆହେଇଛି। 2020ରୁ 2024 ଓଡ଼ିଶାରେ ଯିଏ ଥିଲେ ଶକ୍ତି ବିଭାଗର ସଚିବ, ସିଏ ହେଉଛନ୍ତି ନିକୁଞ୍ଜ ବିହାରୀ ଧଳ, 2000ରୁ 2023, ଯିଏକି ବର୍ତ୍ତମାନ ଓଡ଼ିଶା ସରକାରଙ୍କର, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ୟାର ଉତ୍ତର କିଏ ରଖିବ? ନିକୁଞ୍ଜ ବାବୁ ରଖିବା ଉଚିତ। ଏବଂ ଗ୍ରିଡକୋର ଚେୟାରମ୍ୟାନ୍ ସେହି ସମୟରେ ନିକୁଞ୍ଜ ଧଳ ଥିଲେ ଏବଂ ହେମନ୍ତ ଶର୍ମା ଥିଲେ। ହେମନ୍ତ ଶର୍ମା ମଧ୍ୟ ବର୍ତ୍ତମାନ ସରକାର ସବୁଠୁ ଶକ୍ତିଶାଳୀ ଅଫିସର। ତେଣୁ ହେମନ୍ତ ଶର୍ମା ଏବଂ ନିକୁଞ୍ଜ ବିହାରୀ ଧଳ ଏ ଦୁଇ ଜଣ ୟାର ଉତ୍ତର ରଖନ୍ତୁ। ଏବଂ ବିଜେପି ଗତକାଲି ଯେଉଁ ସ୍ପଷ୍ଟୀକରଣ ଦେଇଛି ଯେ ସେମାନେ କହୁଛନ୍ତି ଯେ ଆମେ କ୍ଲିନ୍ ଏନର୍ଜି କେବଳ ଦୁଇଟା କେନ୍ଦ୍ରୀୟ ସଂସ୍ଥାଠୁ କିଣୁଥିଲୁ, କିଣିବାକୁ ବାଧ୍ୟ। ଆକ୍ଚୁଆଲି ଆପଣ ଯଦି କେନ୍ଦ୍ର ସରକାରଙ୍କ ନିୟମ ଦେଖିବେ, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଆପଣ ଏସ୍ ସି ଆପଣଙ୍କର Solar Energy Corporation of India, SECI ଏବଂ NTPC, National Thermal Power Corporation, ଏଇ ଦୁଇଟା କର୍ପୋରେସନରୁ ହିଁ ରାଜ୍ୟମାନେ କିଣିଛନ୍ତି କ୍ଲିନ୍ ଏନର୍ଜି, ଗ୍ରୀନ୍ ଏନର୍ଜି ଯେଉଁଟା କୁହାହେଉଛି, ସୋଲାର ଏନର୍ଜି ହେଉ ବା ଅନ୍ୟାନ୍ୟ ଏନର୍ଜି ଯେଉଁଟା, ସେମାନେ କେନ୍ଦ୍ର ସରକାରଙ୍କଠୁ କିଣିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କଠୁ ଯେତେବେଳେ ରାଜ୍ୟମାନେ କିଣିଛନ୍ତି, ସେଥିରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କ ସରକାରୀ ସମ୍ପର୍କ, ତାକୁ ନେଇକି ତ ପ୍ରଶ୍ନ ପଚରା ଯାଇପାରିବ ନାହିଁ। କେନ୍ଦ୍ର ସରକାର କାହିଁକି ଆଡାନୀ ସାଙ୍ଗରେ ଡିଲ୍ କରୁଛନ୍ତି, କେନ୍ଦ୍ର ସରକାର କାହିଁକି ଆଡାନୀଠୁ ଏନର୍ଜି କିଣୁଛନ୍ତି, ଚଢ଼ା ଦାମରେ କିଣୁଛନ୍ତି, ତାର ଜବାବ କେନ୍ଦ୍ର ସରକାର ଦିଅନ୍ତୁ। ନାଇଁ, ସରକାର ପାଇଁ କଣ୍ଟା ସେତେବେଳେ ପର୍ଯ୍ୟନ୍ତ ହେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଅଛନ୍ତି। ସେମାନେ ବିଜେପି ସରକାର କ'ଣ ପ୍ରଶ୍ନ ପଚାରିବ କି? ବିଜେପି ସରକାର ନିକୁଞ୍ଜ ଧଳଙ୍କୁ ପ୍ରଶ୍ନ ପଚାରିବ? ବିଜେପି ସରକାର ହେମନ୍ତ ଶର୍ମାଙ୍କୁ ପ୍ରଶ୍ନ ପଚାରିବ? କେବଳ କହୁ କହୁ କହିଦେଲେ କିଏ ସମ୍ବିତ ପାତ୍ର, ତାଙ୍କୁ ଲାଗିଲା ଯେ ଓଡ଼ିଶା ନାଁଟା ଅଛି ଏବଂ 2020ରୁ 2023 ଭିତରେ ହେଇଛି, ତେଣୁ ତାଙ୍କୁ ଲାଗିଲା ଓଡ଼ିଶା ନାଁଟା କହିଦେବା, କାରଣ ସେତେବେଳେ ବିଜେଡ଼ି ଥିଲା। ତାଙ୍କୁ ଜଣା ନଥିଲା ଯେ ସେତେବେଳେ ବିଜେଡ଼ି ସରକାରରେ ଯିଏ ଏନର୍ଜି ସେକ୍ରେଟାରୀ ଥିଲେ, ସିଏ ବର୍ତ୍ତମାନ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଶାସନ ସଚିବ, ଜଣା ନଥିଲା ସେଇଟା। ତେଣୁ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ବର୍ତ୍ତମାନ ତାର ଉତ୍ତର ରଖନ୍ତୁ ଯେ ସେ ଯେତେବେଳେ ଥିଲେ, କାରଣ ତାଙ୍କ ସମୟ ଉପରେ ହିଁ 2020ରୁ 2023 ସେଇ ସମୟ ଖଣ୍ଡ ଉପରେ ହିଁ ପ୍ରଶ୍ନ ଉଠିଛି। ତେଣୁ ସିଏ କୁହନ୍ତୁ ଯେ କିଏ ଲାଞ୍ଚ ନେଇଛି ନା ନାହିଁ। ବିଜେଡ଼ି ତ କହୁଛି ଯେ ଆମ ଭିତରେ ଡିଲ୍ ନଥିଲା, ଆମେ ତ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିଥିଲୁ। ତେଣୁ ଯଦି କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରାହେଇଥିଲା, ତାହେଲେ କେନ୍ଦ୍ର ସରକାରର କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଇଟା ମୋତେ ଜାଣିବା ଦରକାର। ୟାର ପ୍ରଥମ କଥା ହେଉଛି ୟାର CBI ତଦନ୍ତ ହେବା ଦରକାର ଏବଂ ସେ ବି ଏହାର ତଦନ୍ତ କରିବା ଦରକାର, କିନ୍ତୁ ସେଇଟା ତ ହେଉନାହିଁ। ଯେଉଁଟା ଆମେରିକାର ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁଟା କରିପାରୁଛି, ସେଇଟା ଭାରତର ସୁପ୍ରିମକୋର୍ଟ କରିପାରୁନି। ସେଥିରୁ ଆପଣ ବୁଝୁଥିବେ ଯେ କେଉଁ ପ୍ରକାର କମ୍ପିଟେନ୍ସ ଅଛି ଆମ ଦେଶରେ। ଲ ମିନିଷ୍ଟର ତଦନ୍ତ ଦାବି କ'ଣ କରୁଛନ୍ତି? ଲ ମିନିଷ୍ଟର ପରା ତଦନ୍ତ କରିପାରିବେ, ତାଙ୍କ ନାଁ ତ ତଦନ୍ତ ମନ୍ତ୍ରୀ। ପୃଥିବିରାଜ ହରିଚନ୍ଦନଙ୍କ ନାଁ ତ ଆଇନ ମନ୍ତ୍ରୀ ନୁହଁ, ସେ ତ ତଦନ୍ତ ବିଭାଗ ଦାୟିତ୍ୱରେ ଅଛନ୍ତି। ଯାହା କହିଲେ ତଦନ୍ତ ହେଉଛି। ସେ ଯେଉଁ ବଳଭଦ୍ର ପଡ଼ିଗଲେ, ସେ ତଦନ୍ତ ହେଉଛି, ହେଉଛି, ହେଉଛି। ସେ ସବୁବେଳେ କହନ୍ତି ତଦନ୍ତ ହେବ, ତଦନ୍ତ ହେଉଛି। ବିନା ଦାନ୍ତରେ ତଦନ୍ତ କରୁଥିବା ଲୋକ ହେଉଛନ୍ତି ପୃଥିବିରାଜ ହରିଚନ୍ଦନ। ତେଣୁ ତାଙ୍କର ମାନେ କଥାର କୌଣସି ଅର୍ଥ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଉପରେ ତଦନ୍ତ କରିବେ ଆଇନ ମନ୍ତ୍ରୀ, ସିଧାସଳଖ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଉପରକୁ ଆଙ୍ଗୁଠି ଯାଉଛି ଏଠି, କାହା ଉପରେ ତଦନ୍ତ କରିବେ?